ଭେଣ୍ଟିଲେଟରରେ ଅଭିଜିତ ଦାଦା, ବାହାରେ ତାଙ୍କ ସ୍ତ୍ରୀ ଆଉ ପରିବାର। ଡାକ୍ତର ବାହାରକୁ ଆସିଲେ ଧାଇଁ ଯାଉଛନ୍ତି ସ୍ତ୍ରୀ ଆଉ ପଚାରୁଛନ୍ତି ସ୍ୱାମୀ କେମିତି ଅଛନ୍ତି। ବେଳେବେଳେ କହୁଛନ୍ତି ଡାକ୍ତର ବାବୁ ମୋ ସ୍ୱାମୀକୁ ଭଲ କରିଦିଅ। ଦର୍ଶକ ବନ୍ଧୁ, ଯେତେବେଳେ ଡାକ୍ତରଖାନାର ବେଡ୍ ଉପରେ ଭେଣ୍ଟିଲେଟରରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର, ଠିକ୍ ସେତିକି ବେଳେ ଡାକ୍ତର ବାବୁ ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ହେ ଭଗବାନ ମୋ ସ୍ୱାମୀକୁ ଭଲ କରିଦିଅ, ଏମିତି କିଛି ମନେ ମନେ ଠାକୁରଙ୍କୁ ଡାକୁଥିବେ ଅଭିଜିତ ଦାଦାଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ଭୋକ ଶୋଷ ଖାଇବା ପିଇବା ସବୁ ଭୁଲି ଯାଇଥିବେ ସେମାନେ, କାରଣ ସେମାନଙ୍କ ପରିବାରର ମୁରବୀ ତଥା ଓଡ଼ିଆ ସିନେମା ଜଗତର, ଓଡ଼ିଆ ସଙ୍ଗୀତ ଜଗତର ମୁରବୀ ଦାଦା ଏବେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାର ବେଡ୍ ଉପରେ ଭେଣ୍ଟିଲେଟରରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଆଉ ଏହାରି ଭିତରେ ଏମ୍ସରୁ ବଡ଼ ଖବର ଆସୁଛି ଯେ ଅନେକ ଗୁଡ଼ିଏ ସମସ୍ୟାରେ ବର୍ତ୍ତମାନ ସେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ଯଦିଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେ କୋମାରେ ଅଛନ୍ତି। ଗୋଟେ ପରେ ଗୋଟେ ସମସ୍ୟା ତାଙ୍କୁ ଜଟିଳରୁ ଜଟିଳତର ଆଡ଼କୁ ଠେଲି ଦେଉଛି। ଦର୍ଶକ ବନ୍ଧୁ, ଏ ସମସ୍ୟା ଗୁଡ଼ିକ ହେଉଛି ଅଭିଜିତ ଦାଦା ଏବେ ନ୍ୟୁମୋନିଆରେ ପୀଡ଼ିତ, ଥାଇରଏଡରେ କମିଯାଇଛି, ଲିଭରରେ ସମସ୍ୟା, ବ୍ରେନରେ ସୋଡିୟମ କମିଛି, ପାନକ୍ରିଆଜ ଭଳି ସମସ୍ୟାରେ ପୀଡ଼ିତ ଅଛନ୍ତି ଅଭିଜିତ ଦାଦା, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଆଉ ଏତିକି ବେଳେ ସମସ୍ତେ କହୁଛନ୍ତି ପରିବାରର ଅବସ୍ଥା କେମିତି ଥିବ। ଦର୍ଶକ ବନ୍ଧୁ, ଦାଦାଙ୍କର ବୟସ ହୋଇନି ରୋଗ ସହିତ ଲଢ଼ିବାର। ଠିକ୍ ହଠାତ୍ ଏମିତି ଗୋଟେ ଖବର ପାଇସାରିବା ପରେ କଟକରୁ ଭୁବନେଶ୍ୱର ଯେତେ ଦିନ ସମୟ ଲାଗିଛି, ଦାଦାଙ୍କର ଦେହ ଯେତେ ଦିନ ଖରାପ ହେଲାଣି, ପରିବାରର ଅବସ୍ଥା କେମିତି ଥିବ ଆପଣମାନେ ଟିକେ ଅନୁଭବ କରନ୍ତୁ। ଯେତେବେଳେ ଭେଣ୍ଟିଲେଟର ବା ଆଇସିୟୁ ଭିତରେ ଥିବେ ଦାଦା, ବାହାରେ ବସି ପରିବାର ଲୋକେ କ'ଣ ଚିନ୍ତା କରୁଥିବେ? କେବଳ ଠାକୁରଙ୍କୁ ହିଁ ଡାକୁଥିବେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ପରିବାରର ମୁଖ୍ୟକୁ, ଆମ ଦାଦାଙ୍କୁ ଭଲ କରିଦିଅ। ଦାଦାକୁ ଜାଣିଥିବା, ଚିହ୍ନିଥିବା, ବୁଝିଥିବା, ଭଲ ପାଉଥିବା ସମସ୍ତେ ଏଇ ଗୋଟିଏ କଥା କହୁଥିବେ, ମହାପ୍ରଭୁ ଦାଦା ବା ଅଭିଜିତ ଦାଦାଙ୍କୁ ଭଲ କରିଦିଅନ୍ତୁ। Bureau report, Odisha Bhaskar.